ବର୍ତ୍ତମାନ ଆମେ ଅଛେ ଉଦୟଗିରିର ସେଇ ପାତାଳ ଫୁଟା ବାମ୍ଫି, ଯିଏକି ଆପଣ ଦେଖିପାରୁଥିବେ। ଏବଂ ମାଳିକାରେ ମଧ୍ୟ ଆ ବିଷୟରେ ଲେଖା ହେଇଛି ଯେ କି ଇଏ ଏକ ଏମିତିଆ ବାମ୍ଫି ଯିଏକି ପାତାଳ ଫୁଟା, ଏବଂ ଆର କିଛି ବାଟ ଛତିଆ ବା ପୁରୀକି ମଧ୍ୟ ରହିଛି, ଯାହା ଐତିହାସିକ କିମ୍ବଦନ୍ତୀ ଅଛି। ତ ମୁଁ ଏଠି ଯାହା ପଚାରିକି ବୁଝିଲି, ଆର କିଛିଟା ବାଟ ରହୁଛି ଯେଉଁଟାକି ପୁରୀ ଆଉ ଛତିଆ ଏଇଟା ଉଭୟକୁ କନେକ୍ଟ ହେଇଛି ଏଇ ବାମ୍ଫିଟି। ଏ ବାମ୍ଫି କେବେ ବି ଶୁଖେ ନା, ଏଇଟା ପାତାଳ ଫୁଟା ବାମ୍ଫି ଏବଂ ବହୁତ ପୁରାତନ। ଆପଣ ପଥରରୁ ହିଁ ଜାଣିପାରୁଥିବେ। ଏଇଟା ତା ପାହାଚ ରହିଛି, ଏଇଟା ତା ପାହାଚ ଉପରକୁ ଅଛି। ଆପଣ ମୋ ପଛରେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପ୍ରକାର ଗୌତମ ବୁଦ୍ଧଙ୍କର ସାମ୍ରାଜ୍ୟ। କାରଣ ଆପଣ ଦେଖନ୍ତୁ, ଏଇ ଯେଉଁ ପଥର, ଏ ଇଟା, ଆପଣ ଏବେକା ଇଟା ନୁହେଁ କି ଏବେକା ପଥର ନୁହଁ, ଇଏ ବହୁତ ପୁରାତନ। ଆଉ ଆର କଳା, ଆର ଯେଉଁ କାମ ହେଇଛି ପଥରରେ ଖୋଦେଇ କାମ, ଏବେକା ମାନେ କାରିଗରଙ୍କ ପାଖରେ ବହୁତ କଷ୍ଟ। ତ ଇଏ ମାନେ ଆମେ ବି ହିସାବ କରିପାରିବାନି ଇଏ କୋଉ ଯୁଗର ବା କୋଉ କାଳର ଏସବୁ ଜିନିଷ। ଇଏ ସମୟାନୁକ୍ରମେ ଯେତେବେଳେ ପାହାଡ଼ ଖୋଳା ହେଲା ପରେ ଧୀରେ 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 ଏସବୁ ବାହାରିଛି। ଯେମିତି ପଛରେ ମୁଁ ଦେଖେଇଲି ଆପଣଙ୍କୁ, ପୁରା ସାମ୍ରାଜ୍ୟ ଧୀରେ ଧୀରେ ଖୋଳା ହଉଛି, ତାଙ୍କର ଜିନିଷ ଧୀରେ ଧୀରେ ବାହାରୁଛି, ତାଙ୍କର ସ୍ତୂପ, ତାଙ୍କର ଘରର ଆକୃତି, ଏସବୁ ଧୀରେ ଧୀରେ, ତାଙ୍କର ଯୋଉ ଋଷିମାନେ ରହିଥିଲେ, ତାଙ୍କର ଯୋଉ ଦିନଚର୍ଯ୍ୟା, ତାଙ୍କର ଯୋଉ କାମ କରୁଥିଲେ, ସେ ସବୁ ଜିନିଷ ବି ଆ ଦେହରେ ଲିପିବଦ୍ଧ ହେଇକି ଅଛି। ତ ଆମେ ବର୍ତ୍ତମାନ ତ ଏ ଜାଗାରେ ଅଛେ, ଏବେ ଆଗକୁ ଯିବା, ଆଗରେ ଦେଖିବା ସେ ବି ବଡ଼ ବଡ଼ ପାହାଡ଼ ଭିତରେ ତାଙ୍କର ଆହୁରି ସବୁ ଜିନିଷ ଅଛି, କ'ଣ କେମିତି ସେମାନେ ବ୍ୟବହାର କରୁଥିଲେ। ଇଏ ଯେମିତି ଦେଖନ୍ତୁ, ଇଏ ଗୋଟେ ଯେମିତି ଆଗେ ଆମେ ଘରେ ପୁରୁଣା ପୁରୁଣା ଘରେ କ'ଣ ନା ଦୁଆର ଥିଲା, ଦୁଆରେ କି ଯୋଉ ପାଣିଟା ପଡୁଥିଲା ସେ ଗୋଟେ ବାଟ ଦେଇକି ଯାଉଥିଲା। ତ ଏଠି ସେମିତି ଗୋଟେ ଦୁଆର ଭଳିଆ କରାଯାଇଛି, ଯୋଉଠିକି ବର୍ଷା ପାଣି ଯେତେବେଳେ ଆ ଭିତରେ ଅଧିକା ହେଇଯାଏ, ତ ଆଡ଼କୁ ସେମିତି ସ୍ଲୋପ ହେଇଛି, ତ ସେଇ ପଟ ଦେଇ ସେ ପାଣି ତଳକୁ ଖସେ। ତ ଇଏ ଏମାନଙ୍କର ଯୋଉ ବ୍ୟବହାର କରୁଥିଲେ ସବୁ ଜିନିଷ, ଇଏ ବହୁତ ପୁରାତନ ଜିନିଷ। ତ ଏ ଜିନିଷ ଦେଖିବାକୁ ଗଲେ ଏ ସୁନ୍ଦର ତୃପ୍ତିର ମାନେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।